Hello friends, welcome to my channel Nilima's multi blog. ଆଜି ମୁଁ ଆପଣମାନଙ୍କ ପାଇଁକା ଗୁରୁବାର ସ୍ପେସାଲ ବିନା ପିଆଜ ରସୁଣରେ ଶାହୀ ପନିରର ରେସିପି ନେଇକି ଆସିଛି। ଆପଣମାନଙ୍କୁ ମୋର ଏ ରେସିପିଟି ଯଦି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି।
ପନିର ତିଆରି କରିବା ପାଇଁ ମୁଁ ଏଠି ପନିରକୁ ଟ୍ରାଇଙ୍ଗଲ୍ ସେପ୍ରେ କାଟି ନେଇଛି। ମୁଁ ଏଇଟା ବିନା ପିଆଜ ରସୁଣରେ ତିଆରି କରିବି, ସେଥିପାଇଁ ଏଠି କାଜୁ ଓ ଚାରୁମଗଜକୁ ପାଣିରେ ଭେଦେଇ ନେଇଛି। ନଡ଼ିଆ ଓ ପୋସ୍ତକୁ, ଗୋଟେ ଚାମଚ ପୋସ୍ତ, 2 ଚାମଚ ନଡ଼ିଆକୁ ଏଠି ପାଣିରେ ଭେଦେଇ ନେଇଛି। 3ଟା ଟମାଟର ନେଇଛି। ପୋସ୍ତ ଓ ନଡ଼ିଆକୁ ଫାଷ୍ଟ ପ୍ୟୁରି କରିନେବି ମିକ୍ସିରେ। ପ୍ରଥମେ ତାୱାରେ ପନିରକି ଭାଜି ନେବା ହାଲକା। ଏବେ ଦେଖନ୍ତୁ, ଆମ ପନିର ଭାଜି ହେଇଗଲାଣି। ଏବେ ଆମେ ଆକୁ କାଢ଼ି ନେବା। ଶୁଖା ମସଲାରେ ଗୋଟେ ଗୁଜୁରାତି, ଅଳ୍ପ ଲବଙ୍ଗ, ଖଣ୍ଡେ ଡାଲଚିନି, ଅଳ୍ପ ଗୋଲମରିଚ, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଲଙ୍କା ଗୁଣ୍ଡ, ଗୋଟେ ତେଜପତ୍ର, ଗୋଟେ ଚାମଚ କସ୍ତୁରୀ ମେଥି, ସ୍ୱାଦ ଅନୁସାରେ ଲୁଣ ଆଉ 3-4 ଚାମଚ ରିଫାଇନ୍ ତେଲ। ତେଲ ଗରମ ହୋଇଗଲେ ପ୍ରଥମେ ତେଜପତ୍ର ଆଡ଼୍ କରିନେବା, ଶୁଖା ମସଲାକୁ ଆଡ଼୍ କରିନେବା। ଏ ଦେଖନ୍ତୁ, ପୋସ୍ତ ଆଉ ନଡ଼ିଆକୁ ବାଟି ନେଇଛି। ଏବେ ବଟାକୁ ଆଡ଼୍ କରିନେବା। ଏବେ ଟମାଟରକୁ ବି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ଏହା କଷି ହୋଇଗଲାଣି। ଏଥିରେ ସବୁ ମସଲା ଗୁଣ୍ଡକୁ ଆଡ଼୍ କରିନେବା। ଭଲ କରି ଗୋଳାଇବା। ଦେଖନ୍ତୁ, ମୁଁ ଏଠି ଟମାଟରକୁ ପ୍ୟୁରି କରିନେଇଛି। ଏବେ ଏଥିରେ ଟମାଟର ପ୍ୟୁରିକି ଆଡ଼୍ କରିନେବା। ଭଲ କରି ଗୋଳାଇବା।
2ଟା କଞ୍ଚା ଲଙ୍କା ଆଡ଼୍ କରିଛି, ଆପଣ ଚାହିଁଲେ ସ୍କିପ୍
ଏବେ ଦେଖନ୍ତୁ, ଏହା କଷି ହୋଇଗଲାଣି। ଏବେ ଏଥିରେ କାଜୁ ଚାରୁମଗଜ ବଟାକୁ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ମସଲାକୁ କଷି ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଗୋଳାଉଥିବା, ନହେଲେ ତଳ ଲାଗିଯିବ। ଏବେ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଦେଇନେବା। ଏବେ ଦେଖନ୍ତୁ, ଏହା ଫୁଟିଗଲାଣି। ଏବେ ଏଥିରେ ପନିରକୁ ଆଡ଼୍ କରିନେବା। ଏବେ ୟାକୁ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୋର ଶାହୀ ପନିର ରେଡ଼ି ହୋଇଯାଇଛି ବିନା ପିଆଜ ରସୁଣରେ।
ଉପରେ ଅଳ୍ପ ଧନିଆ ପତ୍ର ପକାଇ ଗାର୍ନିସିଂ କରିନେବା। ମୋର ଏଇ ବିନା ପିଆଜ ରସୁଣ ଶାହୀ ପନିର ଆପଣମାନେ କୌଣସି ବି ଓଷା ବାରରେ ଖାଇପାରିବେ। ଆଉ ମୋର ଏ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।